ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ଶୁଣିବା କ୍ଷୁଦ୍ର ଗଳ୍ପ ସିରିଜରେ ଏକ ଚମତ୍କାର କ୍ଷୁଦ୍ର ଗଳ୍ପ ଭାବ। କଥାକାର ମାନମୟୀ ରଥ। ଦିଲ୍ଲୀ ସହର ସହ ମଥୁରା ବୃନ୍ଦାବନ ବୁଲିବାର ଯୋଜନା ଅଛି ଜାଣି ଜେଜେ କହିଥିଲେ ବୃନ୍ଦାବନରୁ କଳାକାହ୍ନୁଙ୍କ ମୂର୍ତ୍ତି ଗୋଟିଏ ଆଣିଦେବା ଲାଗି। କୃଷ୍ଣପ୍ରେମୀ ଜେଜେଙ୍କୁ ବୃନ୍ଦାବନ ମଥୁରା ଦେଖାଇବାର ଅଦମ୍ୟ ଲୋଭ ପିଲାବେଳୁ ଥିଲା ମୋ ଭିତରେ। ଯଦିଓ ମୁଁ ବୁଲି ବାହାରିଲା ବେଳେ ଜେଜେ ବେଶୀ ଚଲାବୁଲା କରିପାରୁନଥିଲେ। ଦିଲ୍ଲୀ ଭିତରଟା ନିରୀକ୍ଷେଇ ଦେଖୁ ଦେଖୁ ଭୁଲିଗଲି ଯେ ମୋତେ ବୃନ୍ଦାବନ ଓ ମଥୁରା ଯାଇ କାହ୍ନାକୁ ଦର୍ଶନ କରିବାର ଅଛି। ଯେତେବେଳେ ଗଲି ଦୌଡ଼ିଲା ଭଳି ଗଲି, ଦର୍ଶନ ବି କେଉଁ ଭଲରେ କରିପାରିଲି। ନୂଆ ସ୍ଥାନ ବୁଲି ଦେଖିବା ଭିତରେ ପାଖ ଲୋକ ବୁଲାଉଥିବା ଲୋକଙ୍କ ପାଇଁ କିଛି କିଛି କିଣିବା ଭିତରେ ଜେଜେଙ୍କ କଥାଟି କେମିତି ଭୁଲିଗଲି ବୋଲି ପୁରୀ ଆସିଲା ପରେ ହେଜିଲି ଆଉ ବଡ଼ ଦୁଃଖ ପାଇଲି। ସେୟା ହିଁ ସବୁବେଳେ ହୁଏ, ଲଢ଼ୁଥିବା ମଣିଷଟିକୁ ହିଁ ଏଡ଼େଇ ହୋଇଯାଏ ଏହି ପ୍ରତ୍ୟୟରେ ଯେ ସେ ତ ନିଜ ଲୋକ, ତାଙ୍କର ଚାହିଁବାଟା କ'ଣ ମୋ ଖୁସିଠାରୁ ଅଧିକ ହେଇପାରେ? ବୃନ୍ଦାବନର କଳାକାହ୍ନୁକୁ ଭାବି କେଡ଼େ ଖୁସି ହେଉଥିବେ ଜେଜେ। ସ୍ୱପ୍ନ କେତେ କେତେ ପ୍ରାର୍ଥନା କରି ଆଙ୍କୁଥିବେ ତାଙ୍କ ଗୀତ ଖାତାରେ ଭାବିଲି ତ ଛଟପଟେଇ ଗଲି। କୃଷ୍ଣ ତ ସବୁଠି କୃଷ୍ଣ, ବୃନ୍ଦାବନ ଧାମ ପୁରୀ ଧାମରେ ପାର୍ଥକ୍ୟ କାହିଁକି? ଜେଜେ ତ ଜଗନ୍ନାଥଙ୍କ ଭିତରେ କୃଷ୍ଣ ଦେଖନ୍ତି, କହିଲେ ଶାଶୁ। ସରଳେଇ ଦେଲେ ମୋତେ ଦୋଷୀ ଭାବଟେ ହେଉଥିବା ସମସ୍ୟାକୁ। ନେଇଗଲେ ଆଣ୍ଟିକ୍ କଂସା ପିତ୍ତଳ ତିଆରି ମୂର୍ତ୍ତି ବିକ୍ରି କରୁଥିବା ପୁରୀର ସବୁଠୁ ପ୍ରସିଦ୍ଧ କଂସା ମୂର୍ତ୍ତି ଦୋକାନକୁ। ଅଦ୍ଭୁତ ଭାବରେ ଆକର୍ଷଣୀୟ ଲାଗୁଥିବା କୃଷ୍ଣ ମୂର୍ତ୍ତିଟେ କିଣି ଆଣିଲି ଅଧିକ ଦାମ ଦେଇ। ଜେଜେଙ୍କୁ ମୂର୍ତ୍ତି ଦେଇ କହିଲି, ଖୋଜି ଖୋଜି ତୁମ ଆଖିକୁ ଆତ୍ମାକୁ ପାଇଲା ଭଳି ଆଣିଛି କାହ୍ନାକୁ। ନିଠେଇ ନିଠେଇ ଦେଖିଲେ ଜେଜେ ମୂର୍ତ୍ତିକୁ। କେଡ଼େ କମନୀୟ ଲାଗୁଛି କଳାକାହ୍ନୁଙ୍କ ମୁହଁ ବୋଲି ମୂର୍ତ୍ତିକୁ ହାତରେ ଧରି ଗୁଡ଼ାଏ ସମୟ ପ୍ରେମମୟ ଆଖିରେ ଚାହିଁ ରହିଲେ। ତାପରେ ଯେତେ ଥର ଯାଇଛି ନୂଆ ଚିକମିକ ପୋଷାକ ସହ ବାରିର ସଜ ଫୁଲ ସହ ହସୁଥାନ୍ତି କାହ୍ନା ଆମ ଘର ଟିଭି କାନ୍ଥରେ, ଜେଜେଙ୍କ ଆଖି ସାମ୍ନାରେ। ଜେଜେଙ୍କ ପାଇଁ କଳାକାହ୍ନୁ ଥିଲେ ସିନା ହସନ୍ତ, ମୋତେ କିନ୍ତୁ କୃଷ୍ଣ ଚାହିଁଥାନ୍ତି କଟମଟ। ମୁଁ କାହ୍ନୁଙ୍କ ଆଖିରେ ଆଖି ସିନା ମିଶାଇ ପାରେନି, କିନ୍ତୁ ଦୃଷ୍ଟିଟେ ପହଁରେଇ ଆଣୁ ଆଣୁ ବାରମ୍ବାର ଆଖି ଚାଲି ଯାଉଥାଏ ମୂର୍ତ୍ତି ପାଖକୁ, ଆଉ ଚୋରଣୀ ଚୋରଣୀ ଖୁବ୍ ଲାଗୁଥାଏ ମୋତେ। ହଠାତ୍ ଦିନେ କହିଲେ ଜେଜେ, କୃଷ୍ଣ କ'ଣ ବୃନ୍ଦାବନର? କାହିଁ? ଚମକି ପଡ଼ିଲି ମୁଁ। ଧରା ପଡ଼ିଗଲି କି ଆଉ? ବୃନ୍ଦାବନର ମୂର୍ତ୍ତି ସତରେ ଖୁବ୍ ଅଲଗା। ପ୍ରଚଣ୍ଡ କଳା ରଙ୍ଗର ସ୍ନିଗ୍ଧତାରେ ହସୁଥାନ୍ତି କୃଷ୍ଣ ମୂର୍ତ୍ତି ସବୁ ବୃନ୍ଦାବନରେ। କୈଫିୟତ ପାଇଁ ଶବ୍ଦ ଅଣ୍ଡାଳୁ ଅଣ୍ଡାଳୁ ସେ କହିଲେ, ରାଧା କାହାନ୍ତି? ରାଧା ବିନା କୃଷ୍ଣ ଯେ ଅଧା। ଖୋଜି ଆଣିବୁ ରାଧା ଗୋଟିଏ ଏଇ ମୂର୍ତ୍ତିକୁ ଚାହିଁ। ବୃନ୍ଦାବନ ଯାଇ ରାଧା ସତରେ ଖୋଜି ଆଣିଲା ଭଳି ସମୟ କି ସୁଯୋଗ ମୋ ପାଖରେ ସେବେ ଥିଲା କ'ଣ? ଜେଜେକୁ ଚାହିଁଲି ଅସହାୟ ଆଖିରେ ତ ଜେଜେ ପାଖୁଆ ପାଟିରେ ସୁନ୍ଦର ହସଟେ ହସି କହିଲେ, ସେ ବୃନ୍ଦାବନ ହେଉ କି ପୁରୀ, ଯେଉଁଠୁ ଆଣ, ମୂର୍ତ୍ତି ମୁହଁରେ କାହ୍ନା ପାଇଁ ପ୍ରେମର ଭାବ ଥିବ ଯେମିତି ଦେଖିବୁ।